ଆଜି ଆସି ଧାନ କାଟିବାକୁ। ଆମର ଧାନ ବିଲକୁ ଯିବା। ଏରେ ବାବା, କାଦୁଅ ଫାଦୁଅ ହେଇଛି। ଆଉ ଆମ ବିଲ ଏଇଟା କଟା ହେଇଛି, ଏଇଟା ଆମେ କାଟି ଦେଇଥିଲୁ। ଧାନ ତ ଏ ବର୍ଷ ଯାହା ଯେମିତି ନଷ୍ଟ ଫଷ୍ଟ ହେଇକି ଅଛି, ଚାଲିଛି। ଆଉ ଦେଖ, ଏଇଟା ଆମର ବାପା କାଟି ଦେଇଛନ୍ତି। ଏଇଟା ମୁଁ ଆସିଥିଲି ଆର ରବିବାର କାଟିବାକୁ। ଏଇଟା ବାପା ବାଡ଼ି ଦେଉଛନ୍ତି, ଟିକେ ଶୋଇପଡ଼ିବ। ଟିକେ ଶୋଇପଡ଼ିଲେ ଟିକେ କାଟିବାକୁ ଭଲ ହେବ। ଦେଖିବା କ'ଣ କଟାକଟି ଆଜି ହେଉଛି, ଦେଖିବା। ଆଉ ଧାନ କଟା ଚାଲିଛି। ଆମ ଇଆଡ଼େ ତ ଏମିତି କଟା ହୁଏ। ଫାଷ୍ଟ ଗଛଟା ଛିଡ଼ା ହେଇଥିବ, ଧାନ ଗଛ ଛିଡ଼ା ହେଇଥିବ, ତାକୁ ଟିକେ ବାଉଁଶ ମାରିକି ଶୋଇ ସାଇ ଦେଲେ ସିଏ ଟିକେ ଶୋଇପଡ଼ିଲା, ନଇଁଗଲା, ତାପରେ ତୁମେ ତୁମର ସୁବିଧା ହେଲା ଆଉ ଆଖି ମୁହଁରେ ବାଜିବନି, ଧରିକି କାଟିବ। ଆଉ ଗୋଟେ ପାଇ ସରିଲା। ପ୍ରବଳ ଖରା ଗରମ ହେଉଛି।
କିଏ ଗୁଲ ଦାଦା ନା କିଏ ଇଏ ସୁଶାନ୍ତ ନା ନା ସୁଶାନ୍ତ ନା ଇଏ ସୁଶାନ୍ତ ଭାଇ ନା ଆଉ ଗୋଟେ ଅଛି। ଗୁଲ ତାର ରାସ୍ତା ଗଡ଼େଇ ଗଡ଼େଇ ଯାଇଥିବ, ତାର ଆସିବ। ହଁ।
କଟା ଚାଲିଛି। ଟାଇମ୍ ଆସି ପାଖାପାଖି 12ଟା ହେଇଗଲାଣି। ଦେଖିବା, ଆଉ ଅଳ୍ପ ଏଇ ବାଟ ଏଇ ଯାକେ କାଟି ଦେଇକି ପଳେଇବା। ଆଉ ବାପା ଆସିଥିଲେ, ଡାକୁଥିଲେ, ଆଉ ଏତିକି ବାଟ ଲଗେଇ ଦେଇକି ଯିବା, ଦେଖିବା। ସରିଗଲା। ଟାଇମ୍ 12ଟା 20। ଏତିକି କାଟିଦେଲି, ପଳେଇବା। ଖରା ବହୁତ ଜୋର ହେଲାଣି। ଆକ୍ଚୁଆଲି ବହୁତ କଷ୍ଟ ହେଉଛି, ଧାନ କଟା ବହୁତ କଷ୍ଟ ହେଉଛି। ଗୋଟେ ଚାଷୀ ବହୁତ କଷ୍ଟ କରୁଛି, ପରିଶ୍ରମ କରୁଛି। ଆ ଦେହରେ ତଳି ପକେଇବ, ତଳି ପକେଇବ, ତଳି ରୋଇବ, କାଦୁଅ କରିବ, ପୁଣି ବିଷ ଔଷଧ ପକେଇବାକୁ ପଡ଼ୁଛି। ତାପରେ ବିପର୍ଯ୍ୟୟ, କେତେବେଳେ ବର୍ଷା ହେଲାଣି, କେତେବେଳେ ବାତ୍ୟା ହେଲାଣି, କ'ଣ ହେଲାଣି, ନଷ୍ଟ ହେଇଯାଉଛି ଧାନ। ବହୁତ ବି ଧାନ ନଷ୍ଟ ହେଇଛି। ଯେଉଁମାନଙ୍କ କତିରେ ପଇସା ଅଛି, ସେମାନେ ଚାଉଳ କିଣି ଖାଇ ଦେଉଛନ୍ତି, କିନ୍ତୁ ଚାଉଳ ଧାନ କେମିତି ହେଉଛି, ଚାଉଳ ହେଉଛି କେମିତି, କେତେ କଷ୍ଟରେ କ'ଣ ହେଉଛି, ତାକୁ ବି ଜାଣିବା ଦରକାର। ହଁ, ଆପଣମାନଙ୍କ କତିରେ ପଇସା ଅଛି, ଆପଣ କିଣିକି ଖାଇପାରୁଛନ୍ତି, ଠିକ୍ ଅଛି, କିନ୍ତୁ ଖାଦ୍ୟ ବେଶୀ ନଷ୍ଟ କରନ୍ତୁ ନାହିଁ। ଯେତିକି ନିହାତି ଦରକାର ସେତିକି ବିନିଯୋଗ କର। ସରି ତ ଯାଇଛି, ଯେତିକି ସେତିକି କାଟିଛି। ଦେଖିବା, ହଉ ରହୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।